ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଚର୍ମ ରୋଗ ବର୍ତ୍ତମାନ ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ଏହି ଚର୍ମ ରୋଗ କ'ଣ, ଚର୍ମ ହେବାର କାରଣ କ'ଣ ଏବଂ କାହିଁକି ହୋଇଥାଏ, ଏ ସମ୍ପର୍କରେ ଆଜି ବିଶେଷ ଆଲୋଚନା ଚର୍ମ ରୋଗର କାରଣ ଓ ନିରାକରଣ। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ବୁର୍ଲା ଭୀମସାର ଚର୍ମ ରୋଗ ବିଶେଷଜ୍ଞ ଡାକ୍ତର କୁଲଦୀପ ଦାସ। ସାର୍ ନମସ୍କାର।
ନମସ୍କାର।
এই ଚର୍ମ ରୋଗ କ'ଣ ଏବଂ ଚର୍ମ ରୋଗ କାହିଁକି ହୋଇଥାଏ?
ଚର୍ମ ହେଉଛି ଆମ ଦେହର ସବୁଠୁ ବଡ଼ ପ୍ରତ୍ୟଙ୍ଗ। ଆମର ମୁଖଠାରୁ ଆରମ୍ଭ କରି ପାଦ ଆଙ୍ଗୁଠି ପର୍ଯ୍ୟନ୍ତ ଏହା ଏକ ବିଶିଷ୍ଟ ଏରିଆ କଭର କରେ, ଯାହାର ଦୈର୍ଘ୍ୟ ପାଖାପାଖି 1.2 ସ୍କୋୟାର ସେଣ୍ଟିମିଟର ହେବ ଏବଂ ଏହା ଆମର ପୁରା ଚର୍ମ ସହିତ ଚୁଟି, ନଖ ଏବଂ ମୁଖ ଗନ୍ଧର ମଧ୍ୟ ଅନ୍ତର୍ଭୁକ୍ତ। ଏବଂ ଏଥିପାଇଁ ଯେକୌଣସି ଗୋଟେ ଆଇଦର ମୁଖର ହେଉ କି ଚୁଟିର ହେଉ କିମ୍ବା ନଖର ହେଉ କିମ୍ବା ଚର୍ମର ଯେକୌଣସି ଏରିଆର ଯଦି କିଛି ଅସୁବିଧା ହୁଏ, ଏହା ଚର୍ମ ରୋଗରେ ପରିଣତ ହୁଏ। ତେଣୁ ଏଥିପାଇଁ ବହୁତ ଗୁଡ଼ାଏ କାରଣ ହେଇପାରେ। ଆଉ ଏଥିପାଇଁ ଆଜିକାଲି ଅନେକ ରୋଗ ବି ତା ପାଇଁ ଇଏ, ତା ସାଙ୍ଗେ କିଛି ଖାଦ୍ୟର ଡେଫିସିଏନ୍ସି କିମ୍ବା ଖାଦ୍ୟର ଅଧିକ କିମ୍ବା କିଛି ଆମେ ଆଜିକାଲି ଯେଉଁ ପ୍ରସାଧନ ଲଗାଉଛନ୍ତି ସମସ୍ତେ ସ୍ତ୍ରୀ ଲୋକମାନେ କିମ୍ବା ପୁରୁଷମାନେ ଆଜିକାଲି ପାର୍ଲର କିମ୍ବା ବ୍ୟୁଟିସିଆନ୍ ମାନେ ଯେଉଁ ଟ୍ରିଟମେଣ୍ଟ, ସ୍କିନ୍ ଟ୍ରିଟମେଣ୍ଟ କରୁଛନ୍ତି, ତାର ଯୋଗୁଁ ହେଇପାରେ, କିମ୍ବା କିଛି ବହୁତ ପ୍ରକାର ଔଷଧ ଖାଉଛନ୍ତି ଯେଉଁ ସେ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ବି ଚର୍ମ ରୋଗ ହେଇପାରେ।
ଆମେ ଯଦି ପ୍ରକାର ଭେଦ କରିବା, ଏ ଚର୍ମ ରୋଗ କେତେ ପ୍ରକାର ହେଇପାରେ?
ଚର୍ମ ରୋଗ ଆମର ଜୀବାଣୁ, ଭୂତାଣୁ କିମ୍ବା କିଛି ପରଜୀବୀ ଯୁକ୍ତ ହେଇପାରେ। ତା ସହିତ ଫଙ୍ଗାଲ ଇନଫେକ୍ସନ୍ ଯେଉଁଟାକି ଆମେ କହୁଛୁ, ଯେଉଁଟାକି ଏବେ ବହୁତ ମାତ୍ରାରେ ପରିବ୍ୟାପ୍ତ, ସେଟା ହେଇପାରେ। କିମ୍ବା କିଛି ଆମର ଯେତିକି ଆମର କ୍ରନିକ୍ ଡିଜିଜ୍ ଅଛି, ଯେମିତି ଉକ୍ତ ଶର୍କରା ଯୁକ୍ତ ଡାଇବେଟିସ୍ କିମ୍ବା ଉକ୍ତ ରକ୍ତଚାପ, ମେଦବହୁଳତା କିମ୍ବା କିଡ଼ନୀ ଡିଜିଜ୍, ସେସବୁ ଯକୃତ ଡିଜିଜ୍, ସେସବୁରେ ବି ଚର୍ମ ରୋଗ ହେଇପାରେ। କିମ୍ବା ଏହା ମଧ୍ୟ ବଂଶଗତ ହେଇପାରେ। ଯଦି ମା ଠାରେ ଅଛି ଛୁଆକୁ ହେଇପାରେ, କିମ୍ବା ତାର ବଂଶର ଆଉ କାହାକୁ ହେଇଥିବ, ସେଟା ନେକ୍ସଟ ଜେନେରେସନକୁ ଟ୍ରାନ୍ସମିଟ୍ ହେଇପାରେ।
ଯେଉଁ ବଂଶଗତ କଥା କହୁଛନ୍ତି, ବଂଶଗତ ହେବାର କାରଣ କ'ଣ ହେଇପାରେ?
ବଂଶଗତ କାରଣର ମେନ୍ ହେଲା କିଛି ଜେନେଟିକ୍ ଡେଫିସିଏନ୍ସି ଥିଲେ କିମ୍ବା ଜେନେଟିକ୍ ମ୍ୟୁଟେସନ୍ ଯେଉଁଟାକୁ କୁହାଯାଏ, ଜିନ୍ ପରିବର୍ତ୍ତନ ଯୋଗୁଁ ହେଇପାରେ। ଏହା କିଛି ଏନ୍ଜାଇମ୍ ଯୋଗୁଁ ବି ହେଇପାରେ କିମ୍ବା କିଛି ଜେନେଟିକ୍ କ୍ରୋମୋଜୋମାଲ ଆବେରେସନ୍ ଯୋଗୁଁ କୁହାଯାଏ, ତା ଯୋଗୁଁ ବି ହେଇପାରେ, କିମ୍ବା କିଛି ସଡନ୍ ଷ୍ଟପ୍ ମ୍ୟୁଟେସନ୍ରେ ବି ହେଇପାରେ। ଏବଂ ଏଥିପାଇଁ ବହୁତ କାରଣ ଅଛି ଯେଉଁଟାକି ସେଥିରେ ଏବଂ ଯେଉଁ ଜନ୍ମଗତ ଯେଉଁଟା ହେଇପାରେ, ସେଟା ଆମର କେବଳ ଚର୍ମକୁ ଏଫେକ୍ଟ କରେନି, ଏହା ଆମର ଆଖିକୁ ବି ଏଫେକ୍ଟ କରେ, ହାଡ଼କୁ ଏଫେକ୍ଟ କରେ ଏବଂ ସ୍ନାୟୁଯୁକ୍ତ। ତେଣୁ ଯଦି ଗୋଟେ ବଂଶଗତ ଚର୍ମ ରୋଗ ହେଇଛି, ତା ସହିତ ବିଭିନ୍ନ ସିଷ୍ଟମକୁ ବି ଇନଭଲ୍ଭ, ଅର୍ଗାନ ସିଷ୍ଟମକୁ ଇନଭଲ୍ଭ କରେ। ତେଣୁ ଏଇଟା ଗୋଟେ ମଲ୍ଟିଡିସିପ୍ଲିନାରୀ ଆପ୍ରୋଚ୍। ଯଦି ଗୋଟେ ଛୁଆର ହେଲା, ତେଣୁ ଆମକୁ ସବୁଆଡ଼ୁ ଦେଖିକି ତାର ଚିକିତ୍ସା କରିବାକୁ ପଡ଼ିବ।
ଚର୍ମ ରୋଗ ବଂଶଗତ ବି ହେଇପାରେ ଯେ ଆମେ ବଂଶଗତ ହେଲା ବୋଲି ଆମେ କେମିତି ଜାଣିପାରିବା ଯେ ଏହା ଏଇ ଚର୍ମ ରୋଗଟା ବଂଶଗତ ରୋଗ?
ଯାହା ମୁଁ ଆଗରୁ କହିଥିଲି, ଯଦି ଆମେ ତାର ପ୍ରପର ହିଷ୍ଟ୍ରି ଟେକିଂ ନେବା, ଯଦି ଆମର କିଛି ତାର ଯେକୌଣସି ଚର୍ମ ସହିତ ତାର ଯଦି କିଛି ଆଖି କି ହାଡ଼ କିମ୍ବା କିଛି ସ୍ନାୟୁର କିଛି ପ୍ରୋବ୍ଲେମ୍ ଅଛି, କିମ୍ବା ଆମେ ପଚାରିବା କି ଏପରି କୌଣସି ଲକ୍ଷଣ ତାର ପରିବାରରେ ଅଲଗା କାହାକୁ ହେଇଛି, ଧର ତାର ମାମୁଁ ଘର ପଟ ବଂଶରେ କିମ୍ବା ତାର ଦାଦା ଘର ପଟ ବଂଶରେ ଯଦି କାହାକୁ ହେଇଛି, ଯଦି ସେମିତି ହେଇଥିବ, ତାହେଲେ ଆମେ ପୁଙ୍ଖାନୁପୁଙ୍ଖ ତାର ମାନେ ହିଷ୍ଟ୍ରି ନେବାକୁ ପଡ଼ିବ। ନେଲା ପରେ କିଛି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, ଯେମିତି ଆଜିକାଲି ଆମର ସିଟି ସ୍କାନ୍ ଅଛି, MRI ଅଛି, କିମ୍ବା ଯଦି ଗୋଟେ ଛୁଆକୁ ହେଇଛି ଅଲରେଡ଼ି, ତାର ନେକ୍ସଟ ଜେନେରେସନକୁ ମାଆର ଦ୍ୱିତୀୟ ଛୁଆକୁ ହେବ କି ନାହିଁ, ସେଥିପାଇଁ ଆମର ତାର ଯେତେବେଳେ ଛୁଆଟି ଗର୍ଭାବସ୍ଥାରେ ପେଟ ଭିତରେ ଅଛି, କିଛି ଆମର ଟେଷ୍ଟ ଅଛି, ଯେମିତି ଆମ୍ନିଓସେଣ୍ଟେସିସ୍, କୋରିଓନିକ୍ ଭିଲସ୍ ସାମ୍ପଲିଂ, ଯାହାକି ଆମର ଯେଉଁ ଆମର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ହେଇପାରୁଛି। ସେଗୁଡ଼ା କଲା ପରେ ଆମେ ଜାଣିପାରିବା ଯେ କ'ଣ କ'ଣ ବଂଶଗତ କିମ୍ବା ଜନ୍ମଗତ ଚର୍ମ ରୋଗ ହେଇପାରେ। ଯଦି ହେଇପାରିଲା, ଆମେ ତା ପାଇଁ ବିଶେଷ ତା ପାଇଁ କିଛି ପ୍ରତିକାର ବ୍ୟବସ୍ଥା କରିପାରିବା।
ଡକ୍ଟର ଦାସ, ଯେମିତି ଆପଣ କହୁଥିଲେ ଭୂତାଣୁ ଜନିତ ହୋଇପାରେ ବା ଜୀବାଣୁ ଜନିତ ହୋଇପାରେ, ଏପରିକି ବଂଶଗତ ହିସାବରେ ମଧ୍ୟ ଆମ ଚର୍ମ ରୋଗ ହୋଇଥାଏ। ତ ଡକ୍ଟର ଦାସ, ଏ ଯେଉଁ ବୟସ ଅନୁସାରେ କିଛି ଚର୍ମ ରୋଗ ହେବାର ସେମିତି କିଛି ଲକ୍ଷଣ ରହିଛି ବା ଚର୍ମ ରୋଗ ସେମିତି କିଛି ହୋଇଥାଏ କି ବୟସ ଅନୁସାରେ?
ନିଶ୍ଚୟ। ଗୋଟେ ଛୋଟ ଶିଶୁ ଯେତେବେଳେ ଜନ୍ମ ହେଇଛି, ତା ପାଖରେ କିଛି ଚର୍ମ ରୋଗ ହୁଏ ଗୋଟେ, କିମ୍ବା ଯୁବାବସ୍ଥାରେ କିଛି ହୁଏ, କିମ୍ବା ଗୋଟେ କିଶୋର ତା ପାଖକୁ ବସ୍ତୁ ହୁଏ, କିମ୍ବା ଗୋଟେ ପ୍ରୌଢ଼ ବୟସରେ, ବୃଦ୍ଧାବସ୍ଥାରେ କିଛି ଚର୍ମ ରୋଗ ହୁଏ, କିମ୍ବା ଯେଉଁଟାକି ଆମର ପ୍ରେଗନାନ୍ସି କିମ୍ବା ଗର୍ଭାବସ୍ଥାରେ ଚର୍ମ ରୋଗ ହୁଏ। ପ୍ରଥମତଃ ଆମେ ଯଦି ଆରମ୍ଭ କରିବା ଛୋଟ ଛୁଆଟି, ଛୋଟ ଛୁଆଟି ଦେଖିଲା ବେଳେ ଛୋଟ ଛୁଆର ମୁହଁରେ ଯଦି ଜନ୍ମ ହେଲା ପରେ ମୁହଁରେ ଧଳା ଦାଗ ହୁଏ କିମ୍ବା ତାର କିଛି ଲାଲି ଲାଲି ଚିହ୍ନ ହୁଏ, ସେଟାକି ନର୍ମାଲ ବି ହେଇପାରେ, ଯେଉଁଟାକି ଅଳ୍ପ ସମୟ ପରେ କିଛି ତାକୁ ତେଲ ଲଗେଇଦେଲେ ଠିକ୍ ହେଇଯାଏ। କିମ୍ବା ଯଦି ଆମେ ଦେଖିବା ବୟସ ହେଲା ପରେ କିଛି ମୁହଁରେ ଧଳା ଦାଗ ହୁଏ କିମ୍ବା ଲାଲ ଛଉ ହୁଏ, ଧଳା ଛଉ ହୁଏ କିମ୍ବା ଛୋଟ ଛୋଟ ଦାନା ହେଇକି ବାହାରି ପାରେ, ତାର ବି ବିଭିନ୍ନ ପ୍ରକାର ରୋଗ ଅଛି, ଯେଉଁଟାକି ଆମେ ଚର୍ମ ବିଶେଷଜ୍ଞ ଦେଖିଲେ ଜାଣିପାରିବା। ଆଉ ଅଛି ଆମର କିଶୋର ଅବସ୍ଥାରେ ଧଳା ଛଉ ହୁଏ, ବୟସ ଛଉ ହୁଏ, ବ୍ରଣ ବାହାରେ, ତାପରେ କିଛି ଫଙ୍ଗାଲ ଇନଫେକ୍ସନ୍ ବି ହୁଏ। ଆଜିକାଲି ପରିବର୍ତ୍ତିତ ଜୀବନଶୈଳୀରେ ଯେଉଁମାନେ ଟାଇଟ୍ ପ୍ୟାଣ୍ଟ ପିନ୍ଧିକି ଯେଉଁମାନେ କିଶୋରରେ ଯେଉଁମାନେ ପଢ଼ୁଛନ୍ତି, କଲେଜ ଯାଉଛନ୍ତି, ପୁଅ ଝିଅ ଉଭୟ, ସେଥିରେ ବି ହେଇପାରେ। କିମ୍ବା ଆମର ଯେଉଁମାନେ ଆଜିକାଲି ସବୁ ଝିଅମାନେ, ୟଙ୍ଗ ଝିଅମାନେ ଯେଉଁମାନେ ମୁହଁରେ ବହୁତ ପ୍ରକାର କସ୍ମେଟିକ୍ ବ୍ୟବହାର କରୁଛନ୍ତି, ଫେସିଆଲ୍ କରୁଛନ୍ତି, ସ୍କିନ୍ ଟ୍ରିଟମେଣ୍ଟ ନେଉଛନ୍ତି, ତା ଯୋଗୁଁ ବି ବହୁତ ଚର୍ମ ରୋଗ ହେଇପାରେ। ଚର୍ମ ପତଳା କ୍ଷୀଣ ହେଇପାରେ, ଲାଲ ଦାଗ ହେଇପାରେ ଏବଂ ବହୁତ ମାନେ ଲାଲ ଲାଲ ଚିହ୍ନ ହେଇକି ଆସ୍ତେ ଆସ୍ତେ ଚର୍ମଟା ଶୁଷ୍କ ହେଇଯାଏ। କିମ୍ବା ଯେଉଁମାନେ ପ୍ରେଗନେନ୍ସିରେ ବି ବହୁତ ରକମ ରୋଗ ହେଇପାରେ, ଯେମିତି ପ୍ରେଗନେନ୍ସିରେ ଆମର ପେଟରେ ବି ହେଇପାରେ, ଫଲିକୁଲାଇଟିସ୍ ଯାହା କହୁ, କିମ୍ବା ଆମେ ଯେଉଁଟା ପିତ୍ତଗୁରା ଯେଉଁ କହୁ ଅର୍ଟିକାରିଆ, ସେଟା ବି ଗର୍ଭାବସ୍ଥାରେ ହେଇପାରେ। କିମ୍ବା ପାଣି ଫୋଟକା ହେଇକି ବି ଯେଉଁଟା ଗୋଟେ ଭୀଷଣ ବଡ଼ ରୋଗ, ତାକୁ ଆମେ ପେମ୍ଫିଗଏଡ୍ ଜେଷ୍ଟେସନିସ୍ କହୁ, ସେଟା ବି ହେଇପାରେ। ତାର ବହୁତ ରକମ ଚର୍ମ ରୋଗ ଅଛି। କିମ୍ବା ଜଣ୍ଡିସ୍ ହେଇକି ଯଦି ଗର୍ଭାବସ୍ଥାରେ ଜଣ୍ଡିସ୍ ହେଲା, ଜଣ୍ଡିସ୍ ହେଇକି ବି ତା ଦ୍ୱାରା ବି ଚର୍ମ ରୋଗ ବହୁତ ହେଇପାରେ। ତେଣୁ ଯେଉଁଟାକି ଛୁଆକୁ ବି ପ୍ରୋବ୍ଲେମରେ ପକାଏ କିମ୍ବା ମାଆକୁ ପ୍ରୋବ୍ଲେମ୍ ପକାଏ। ତେଣୁ ତାର ଖୁବ୍ ଶୀଘ୍ର ଚିହ୍ନଟ କରି ତାର ନିରାକରଣ କରାଯାଏ। ତେଣୁ ମା ଓ ଶିଶୁ ଗୋଟେ ଭଲ ଇଏ ସୁସ୍ଥ ଇଏ ଜୀବନଯାପନ କରିପାରିବେ। ତାପରେ ନେକ୍ସଟ ହେଲା ଆମର ଯେଉଁମାନେ ବୃଦ୍ଧ ଅବସ୍ଥାରେ କ'ଣ ହୁଏ କି ଆମର ଦେହର ତେଲିଆ ଅଂଶଟା କମିଯାଏ। ଦେହର ତେଲିଆ ଅଂଶ କମ ହେଇଗଲେ ଚର୍ମ ପୁରା ଶୁଷ୍କ ହେଇଯାଏ, ଯେଉଁଟାକି ଆମର ଜେରୋଟିକ୍ ଏକ୍ଜିମା ହୁଏ। ତାପରେ ଯେମିତି ହାତ ଗୋଡ଼ ପତଳା ହେଇଗଲେ, ଯୋଡ଼ ଧର କେଉଁଠି ଆମେ ହାତରେ ବାଜିଗଲା, ସେ ଜାଗାରେ ଲାଲ ଚିହ୍ନ ହେଇଯାଏ। ସମସ୍ତେ କୁହନ୍ତି ରକ୍ତ ଜମାଟ ବାନ୍ଧି ଯାଇଛି, ଯେଉଁଟାକି ଆମେ ସିନାଇଲ୍ ଏକିମୋସିସ୍ କୁହାଯାଏ କି ସିନାଇଲ୍ ପରପୁରା କୁହାଯାଏ। ସେଟା କିଛି ନାହିଁ, ଯେମିତି ଘରର ଚଟାଣଟା ଧର ପତଳା ହେଇଗଲା, ବାଜିଗଲେ ଦବିଯିବ। ତେଣୁ ସେଥିପାଇଁ ସେଟା ସେମିତି ଆମର ଯେହେତୁ ଆମର ଚମଡ଼ାଟା ପତଳା ହେଇଯାଇଛି, ସେ ତା ଭିତର ଯେଉଁ ଇନର ସବଷ୍ଟାନ୍ସଟା ଗ୍ରାଉଣ୍ଡ ସବଷ୍ଟାନ୍ସଟା କମିଯାଇଛି ବୟସ ଅନୁସାରେ ଏବଂ ଜଳୀୟ ଅଂଶ ବି କମିଯାଇଛି, ସେଥିଯୋଗୁଁ ବି ଆମେ ଭିଟାମିନ୍ ସି କି କିଛି ସପ୍ଲିମେଣ୍ଟ ଦେଲେ ସେଟା ଆସ୍ତେ ଆସ୍ତେ ଠିକ୍ ହେଇଯାଏ।
ଯେଉଁ ବିଭିନ୍ନ ଖାଦ୍ୟ ଖାଉଛନ୍ତି, ଏ ଖାଦ୍ୟ ଭିତରେ କିଛି ଚର୍ମ ରୋଗର ହେବାର କିଛି ସେମିତି କିଛି ଆଶଙ୍କା ରହୁଛି କି?
ନିଶ୍ଚୟ। ଖାଦ୍ୟ ଯଦି ଅଖାଦ୍ୟ ହେଲା, ତାହା ଚର୍ମ ରୋଗ କରିପାରିବ ଏବଂ ଖାଦ୍ୟ ଯଦି କମ୍ ବି ହେଲା, ତାର ଚର୍ମ ରୋଗ କରିବ। ଖାଇବା ଯଦି ଅଧିକା ବି ଖାଇଲେ ହେଇପାରେ। ତେଣୁ ମୁଁ ପ୍ରଥମ ଆଗ ଯେଉଁ ଖାଦ୍ୟ କମ୍ରେ ଯେଉଁଟା ହେଇପାରେ ସେଟା କହିବି, ଯେଉଁଟାକି ଆମେ ଭିଟାମିନ୍ ଡେଫିସିଏନ୍ସି କହୁଛୁ, ଯେଉଁଟାକି ଆମର ଯେତିକି ଭିଟାମିନ୍ କ, ଖ, ଗ ଯେତିକି ଅଛି ତାର ଡେଫିସିଏନ୍ସି ହେଇପାରିବ, କିମ୍ବା ବାୟୋଟିନ୍, ଜିଙ୍କ, ମିନେରାଲ ଯେତିକି ସ୍ନେହସାର, ଲୌହସାର, ତାର ଯଦି ଡେଫିସିଏନ୍ସି ହେଲା, କମିଗଲା ଖାଦ୍ୟ ମାତ୍ରାରେ, ସେଥିଯୋଗୁଁ ହେଇପାରିବ। କିମ୍ବା ଆଜିକାଲି ଯେଉଁମାନେ ସବୁ ଯେଉଁ ଫାଷ୍ଟଫୁଡ଼୍ ଖାଉଛନ୍ତି, ସେ ତାର ବି ଡାଇରେକ୍ଟ ଏଫେକ୍ଟ କିଛି ପଡ଼େନି ଚର୍ମ ଉପରେ, କିନ୍ତୁ ଇନଡାଇରେକ୍ଟଲି ତାହା ମେଦବହୁଳତା ଦ୍ୱାରା ପରିପ୍ରକାଶ ହୁଏ। ଏବଂ ମେଦବହୁଳତାର ଅଲଗା ସ୍କିନ୍ ସିମ୍ପଟମ୍ ସବୁ ଅଛି, ଯେମିତି ବେକ କଳା ପଡ଼ିଯିବ, କାଖ, ଦୁଇ କାଖ କଳା ପଡ଼ିଯିବ, ଜଙ୍ଘସନ୍ଧ କଳା ପଡ଼ିଯିବ, ମୁହଁରେ ହଠାତ୍ ବ୍ରଣ ବାହାରିଯିବ, କିମ୍ବା ଯେଉଁ ଭାତୁଡ଼ି ଭଳିଆ ବେକରେ, କାଖରେ, ଜଙ୍ଘରେ ସେଗୁଡ଼ା ବାହାରିବ। ଏବଂ ତା ଛଡ଼ା ଯେଉଁ ଷ୍ଟ୍ରେଚ୍ ମାର୍କ, ଯେମିତି ଆମର ଗର୍ଭାବସ୍ଥାରେ ଯେମିତି ଗୋଟେ ଷ୍ଟ୍ରେଚ୍ ମାର୍କ ହୁଏ, ସେମିତି ଗୋଟେ ଆମର ଯୁବକରେ ବି, ଯୁବକ ଯୁବତୀର ସେମିତି ପେଟରେ ଷ୍ଟ୍ରେଚ୍ ମାର୍କ ହେବ। ସେ ହଠାତ୍ ଡରିଯାଆନ୍ତି ଯେ ଆମର କ'ଣ ଷ୍ଟ୍ରେଚ୍ ମାର୍କ ହେଇଗଲା, ସେ ଭୟଭୀତ ହେଇଯାଆନ୍ତି ଯେ କ'ଣ ଏମିତି ହେଇଗଲା, ଆମେ ତ ଗର୍ଭ ଆମ ଧାରଣ କରିନୁ, କ'ଣ ଏମିତି ହେଲା? କିନ୍ତୁ ସେଗୁଡ଼ା ସବୁ ହଠାତ୍ ମୋଟା ହେଇଗଲେ କି ହଠାତ୍ ଅଳ୍ପ ସମୟ, ଅଳ୍ପ ଦିନ ଭିତରେ ଯଦି ଆମର ଓଜନ ବଢ଼ିଗଲା, ଷ୍ଟ୍ରେଚ୍ ମାର୍କ ଦ୍ୱାରା ସେ ପରିପ୍ରକାଶ ହୁଏ। ସେଥିଯୋଗୁଁ ଏଗୁଡ଼ା ସବୁ ହୁଏ। ତା ଛଡ଼ା ଆମର ଯେଉଁ ଯାହା କହିଲି, ଖାଦ୍ୟ ଯୋଗୁଁ, ଅଖାଦ୍ୟ ଯୋଗୁଁ ଓ ଖାଦ୍ୟ ଏକ୍ସେସ୍ ହେଲେ, ଯେଉଁଟାକି ଆମେ ଓବେସିଟି କହୁଛୁ କି ମେଦବହୁଳତା, ତାର ଯୋଗୁଁ ବି ହେଇପାରେ।
ଡକ୍ଟର ଦାସ, ଏଠି ମୁଁ ଆମର ଦର୍ଶକଙ୍କୁ ଆଉ ଟିକେ ପାଇଁ କ୍ଲିୟର କରିବାକୁ ଚାହୁଁଛୁ ଯେ ଫାଷ୍ଟଫୁଡ଼୍ ବା ଜଙ୍କ ଫୁଡ଼୍ ଯେଉଁ ଅଛି, ଏଥିରେ ଚର୍ମ ରୋଗ ହେବାର କିଛି କାରଣ ରହୁଛି କି?
କିଛି ଖାଦ୍ୟ ଖାଇଲେ ବ୍ରଣ ବାହାରେ, ଯେମିତି କହିଲେ ଯେଉଁଟାକି ଆମର ଯେଉଁଟା high calorigenic foods, high glycemic food ଯେମିତି ଅଛି, ଯେମିତି ଆମେ ଧର ବହୁତ ମାତ୍ରାରେ ଫ୍ୟାଟ୍ ଖାଇବା, ତେଣୁ କିମ୍ବା ଯେଉଁଥିରେ କଫି, ଚକୋଲେଟ୍, କେକ୍ କିମ୍ବା ଆମର ଯେଉଁ ଜଙ୍କ ଫୁଡ଼୍ ଯେଉଁଟା ଅଛି, ଯେଉଁଟା ଆମର କ୍ୟାଣ୍ଡ ଫୁଡ଼୍, ସେଗୁଡ଼ା କ'ଣ ହୁଏ କି ଉଚ୍ଚ ଶର୍କରା ଯୁକ୍ତ ଅଛି। ଉଚ୍ଚ ଶର୍କରା ହେଲେ ଆମର କ'ଣ କି ବେଶୀ ବ୍ରଣ ବାହାରିବ। ଆମର ଯେଉଁ ଯେତିକି ଆମର ଝାଳ ବାହାରିବା, ଯେତିକି ଝାଳ ବାହାରିବା ଅଧିକା ଝାଳ ବାହାରିବ ହେଲେ ତା ଦ୍ୱାରା ଫଙ୍ଗଲ ଇନଫେକ୍ସନ୍ ହେବ, ଅଧିକା ଆମର ଚର୍ମ କୁଣ୍ଡେଇ ହେବ। ଏମିତି ବହୁତ ପ୍ରକାର ଇଏ ଅଛି। ଡାଇରେକ୍ଟ ୱେରେ ନାହିଁ, ଇନଡାଇରେକ୍ଟ ୱେରେ ବହୁତ ଗୁଡ଼ାରେ ଆମର ମେଦବହୁଳତା କି ଆମର ଜଙ୍କ ଫୁଡ଼୍ ଖାଦ୍ୟ ସେଗୁଡ଼ା ଇଏକୁ ଏଫେକ୍ଟ କରେ ସ୍କିନ୍କୁ।
ଅନେକ ସମୟରେ ଆମେ ଦେଖୁ ଯେ ଲୋକଙ୍କର ଧଳା ଛଉ ହୋଇଥାଏ। ଏ ଧଳା ଛଉ କାହିଁକି ହୁଏ ଏବଂ ଏ ଧଳା ଛଉ ହେବାର କାରଣ କ'ଣ ଏବଂ ଧଳା ଛଉକୁ ଆମେ କେମିତି ଭଲ କରିପାରିବା?
ଦେଖନ୍ତୁ, ଧଳା ଛଉର ବହୁତ କାରଣ ଅଛି। ଧଳା ଛଉକୁ ଯଦି ଆମେ କାରଣ ହିସାବରେ ଦେଖିବା, ଗୋଟେ ହେଲା ଆମର ଯେଉଁଟାକି ଆମେ ଯେଉଁଟାକି ଭିଟିଲିଗୋ କୁହାଯାଏ, ଯେଉଁଟାକି ଧବଳ କୁଷ୍ଠ ବୋଲି କୁହାଯାଏ, ଯେଉଁଟାକି ଗୋଟେ ଧଳା ଛଉ ହେଇକି ଆରମ୍ଭ ହୁଏ, ପୁରା ମିଲ୍କି ହ୍ୱାଇଟ୍, ପୁରା ଚକି ହ୍ୱାଇଟ୍ ଯେଉଁଟା ହୁଏ, ପୁରା କ୍ଷୀର ଭଳିଆ ଧଳା, ସେଇଟା ଗୋଟେ ଥାଏ। ଆଉ ଗୋଟେ ଯେଉଁଟା ଆମର ଧଳା ଛଉଟା କୁଷ୍ଠ ରୋଗ ଯେଉଁଟା ହୁଏ, ସେଟା ହେଉଛି ତମ୍ବାଳିଆ, ଆଉ ସେଟା ତା ସେଥିରେ ସ୍ପର୍ଶ ଜଣାପଡ଼ିବନି, ଛୁଇଁଲେ ଆମେ ଜଣାପଡ଼ିବନି, ସେଇଟା ଗୋଟେ ହୁଏ। କିମ୍ବା ଆଉ ଗୋଟେ ଯେଉଁ ଆମ ଚର୍ମ ଶୁଷ୍କ ହେଇଗଲେ ଯେଉଁଟା ଧଳା ଛଉ ହେବ, ଯେଉଁଟାକି ଆମେ ଆଟୋପିକ୍ ଡର୍ମାଟାଇଟିସ୍ ବୋଲି କହୁ, ସେଥିରେ ବି ଧଳା ଛଉ ହେବ, କିମ୍ବା ପିଟ୍ରିସିସ୍ ଆଲବା ବୋଲି କୁହାଯାଏ। ଆଉ ଗୋଟେ ଚତୁର୍ଥ ରକମ ଚର୍ମ ଅଛି ଧଳା ଛଉ, ଯେଉଁଟାକି ଆମର ବୟସ ଛଉ କିମ୍ବା ଯେଉଁଟା ଆମ ନର୍ମାଲ ଇଏରେ କୁହାଯାଏ ଧାନ ଛଉ, ଯେଉଁଟାକି ସିଜନ୍ ଚେଞ୍ଜ ହେଲେ ହୁଏ, ଖରାରୁ ବର୍ଷା ଦିନ କି ବର୍ଷାରୁ ଶୀତ ଦିନ ହେଲେ ଆମର ଫଙ୍ଗଲ ଇନଫେକ୍ସନ୍ଟା ବ୍ୟାପି ଯାଇକି ପୁରା ଧଳା ଧଳା ବର୍ଣ୍ଣର ଚୋପା ଛାଡ଼େ, ପୁରା ମେନଲି ଆମର କାନ୍ଧ, ପିଠି, ଛାତି, ମେନଲି କିଶୋର ଅବସ୍ଥାରେ ସେଟା ବେଶୀ ହୁଏ। କିମ୍ବା ଯେଉଁମାନେ ଡାଇବେଟିସ୍ ଲୋକମାନଙ୍କୁ ପ୍ରାପ୍ତବୟସ୍କରେ ହେଇପାରେ, କିମ୍ବା ଯେଉଁମାନେ ପ୍ରାପ୍ତବୟସ୍କ ଲୋକମାନେ ଯେଉଁମାନେ ଡାଇବେଟିସ୍ ଅଛନ୍ତି କିମ୍ବା ଷ୍ଟିରଏଡ଼ ଖାଉଛନ୍ତି କିମ୍ବା କ୍ୟାନ୍ସର ପେସେଣ୍ଟ, କିଛି ଦୁରାସାଧ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ବି ଯଦି ତାଙ୍କର ଇମ୍ୟୁନିଟି କମିଯାଇଛି ତାହେଲେ ସେ ଫଙ୍ଗଲ ଇନଫେକ୍ସନଟା ବି ହେଇପାରେ।
ତାହେଲେ ଧଳା ଛଉର ଚିକିତ୍ସା ସମ୍ଭବ ହୋଇପାରୁଛି?
ନିଶ୍ଚୟ। ଧଳା ଛଉଟି ସେ ପୁରା ଯାହା ମୁଁ କହିଲି, ତାର କାରଣ ଆମକୁ ପ୍ରଥମେ ଖୋଜିବାକୁ ପଡ଼ିବ କ'ଣ ପାଇଁ ହେଇଛି। ଯେମିତି ଆମେ କହିଲେ ଯେଉଁ ବୟସ ଛଉ କିମ୍ବା ଧାନ ଛଉ, ସେଟା ତ ଫଙ୍ଗଲ ଇନଫେକ୍ସନ୍, ସେଟା ଟ୍ରିଟମେଣ୍ଟ କରିଦେଲେ ଭଲ ହେଇଯିବ। କିମ୍ବା ଯଦି ଆମର ଯଦି କୁଷ୍ଠରୋଗ, ଯଦି ତମ୍ବାଳିଆ ଛଉ, ଯେକୌଣସି ଛଉ ଯଦି ତମ୍ବାଳିଆ ଅଛି କିମ୍ବା ଛୁଇଁଲେ ଜଣାପଡ଼ୁନି, କିମ୍ବା ହାତ ଗୋଡ଼ ଘୋଳା ବିନ୍ଧା ହେଉଛି, ଜ୍ୱର ଆସୁଛି, କିମ୍ବା ହାତ ଗୋଡ଼ରେ ଫୋଟକା ବାହାରି ପଡ଼ୁଛି, ସେ ଜାଣିପାରୁନି, ଗୋଡ଼ରୁ ଚପଲ ଖସି ଯାଉଛି କି ପାଦ ତଳେ ଘା ହେଇଯାଇଛି, ତେଣୁ ତୁରନ୍ତ ସେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ପରୀକ୍ଷା କରିନେବା କଥା। କିମ୍ବା ଆମର ଯେଉଁ ଆଶା ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କୁ ତାଙ୍କ ନିଜର ଏଇ ଯେଉଁ ଏସବୁ ଲକ୍ଷଣ ସବୁ ଅଛି ତାଙ୍କୁ କହିବା କଥା। ତେଣୁ ତୁରନ୍ତ ସେ ନିକଟସ୍ଥ ଡାକ୍ତରଖାନା କିମ୍ବା ଯଦି ପାଖରେ କି ଚର୍ମରୋଗ ବିଶେଷଜ୍ଞ ଅଛନ୍ତି ତାଙ୍କୁ ଦେଖାଇବା କଥା। ଆଉ ଯାହା ତୃତୀୟ ଯେଉଁଟା ହେଉଛି ଆମର ଯେଉଁଟା ଆମେ କହୁଛୁ ଯେଉଁଟାକି ଆଟୋପିକ୍ ଡର୍ମାଟାଇଟିସ୍, ଯେଉଁଟାକି ଦେଖିବାକୁ ପଡ଼ିବ ସ୍କିନ୍ଟା ଶୁଷ୍କ ହେଇଯାଏ, ସେ କେସ୍ରେ ଏଇଟା ଭେରି କମନ୍, ଏଇଟା ବହୁତ କମନ୍ ହେଇଯାଏ। ସେଥିପାଇଁ କ'ଣ ହୁଏ କି ଖାଲି ତେଲ ଲଗାଇବାକୁ ପଡ଼େ। କିମ୍ବା ଯଦି ବୃଦ୍ଧାବସ୍ଥାରେ, ଯାହା ମୁଁ କହିଲି, ବୃଦ୍ଧାବସ୍ଥାରେ ଦେହର ତେଲିଆ ଅଂଶ କମିଯାଏ, ତାକୁ ଆମେ ତେଲ ଲଗାଇବେ, ଭିଟାମିନ୍ ସି ଖାଇବେ, ଏଗୁଡ଼ା ସବୁ ଯଦି ଆମେ କରିବା ତେଣୁ ଧଳା ଛଉ ବି ଏଇଟା ଇଜିଲି ଭଲ ହେଇଯିବ। ହଁ, ଭିଟିଲିଗୋ ଉପରେ ଯେଉଁ ଅଛି ଲୋକଙ୍କର ଗୋଟେ ଧାରଣା ଯେ ଭିଟିଲିଗୋ ମୋର ଦେହ ସାରା ହେଇଯିବ, ମୁଁ ପୁରା ଧଳା ହେଇଯିବି, ସେମିତି ନାହିଁ। ଯଦି ଆମେ ପ୍ରାରମ୍ଭିକ ଅବସ୍ଥାରେ ତାକୁ ରୋଗ ନିରୂପଣ କରିପାରିବା, ଟ୍ରିଟମେଣ୍ଟ କରିଦେବା, ନିଶ୍ଚୟ ସେ ଭଲ ହେଇଯିବ। ଏହା ଏମିତି ନାହିଁ ଯେ ପୁରା କିଛି ଗୋଟେ କେଉଁ ଗୋଟେ ଅଭିଶାପ, କେଉଁ ଗୋଟେ ପୂର୍ବଜନ୍ମର କିଛି ଗୋଟେ ଅଭିଶାପ କିମ୍ବା କିଛି ଗୋଟେ ଠାକୁରଙ୍କର କିଛି ଗୋଟେ ତମକୁ ଇଏ କରିଛନ୍ତି, ରାଗିଛନ୍ତି, ତା ଉପରେ ଯେଉଁ ଲୋକଙ୍କର ଗୋଟେ ଧାରଣା ଥାଏ, ସେଥିଯୋଗୁଁ ଏଇଟା ବିଲକୁଲ ନୁହଁ। ମୁଁ ଏ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଧଳା ଛଉ କମ୍ପ୍ଲିଟଲି କ୍ୟୁରେବଲ୍, ଏହା କୌଣସି ଦୁରାସାଧ୍ୟ ରୋଗ ନାହିଁ। ଯଦି ଟ୍ରିଟମେଣ୍ଟ କରିବେ, ଠିକ୍ ସମୟରେ କରିବେ ଏବଂ ଯେତେ ଦିନ ଔଷଧ ଦିଆହେଇଥିବ ଯଦି ଖାଇବେ, ଏହା ସମ୍ପୂର୍ଣ୍ଣ ପୁରା ଏକଦମ ଭଲ ହେଇଯିବ।
ଯେ ଚନ୍ଦାପଣ ବା ଯେଉଁ ବାଳ ବା କେଶ ଝଡ଼ିଯିବା, ଏଇଟା କ'ଣ ବି କ'ଣ ଆମର ଚର୍ମ ରୋଗର ଅନ୍ତର୍ଭୁକ୍ତ ରହୁଛି କି?
ଏହା ଯେହେତୁ ଏହା ଚର୍ମର ଗୋଟେ ପାର୍ଟ, ଯେଟା ମୁଁ କହିଥିଲି ପ୍ରଥମରୁ, ତେଣୁ ଚୁଟି ଝଡ଼ାର କାରଣ ବି ଆମେ ଦେଖିବାକୁ ପଡ଼ିବ କୌଣସି ପାଇଁ ଝଡ଼ୁଛି। ଏଇଟା ସବୁ ଅବସ୍ଥାରେ ହେଇପାରେ। ପୁରା ଗୋଟେ ଛୋଟ ଛୁଆଟି ବି ଯେତେବେଳେ ଜନ୍ମ ହୁଏ, ତାର ଯେତେବେଳେ ଜନ୍ମର 6 ମାସ ପରେ ତା ମା ଆସି କୁହନ୍ତି ମୋର ଛୁଆର ଚୁଟି ଝଡ଼ି ଯାଉଛି। ଏଇଟା ନ୍ୟାଚୁରାଲି ହୁଏ, କାରଣ ଯେତେବେଳେ ମା ପେଟ ଭିତରେ ଥାଏ ତାର hormone related hair growth excess ହେଇଥାଏ, ଆଉ ଯେତେବେଳେ ମା ପେଟରୁ ବାହାରିଗଲା, ସେ ହରମୋନ୍ ଯେତେବେଳେ ୱିଡ୍ରଲ୍ ହେଇଗଲା, ଚୁଟି ସବୁ ଝଡ଼ିଯିବ। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, 6 ମାସ ବର୍ଷେ ଭିତରେ ସବୁ ଚୁଟି ଆସିଯିବ। ଦ୍ୱିତୀୟ ହେଲା ଯେତେବେଳେ ଆମର ଆଜିକାଲି ତ ଜାଣିଛନ୍ତି ବଂଶଗତ ଚନ୍ଦାପଣ ବି ରହୁଛି, ତା ଯୋଗୁଁ ବି ଯେତେବେଳେ ପିଲାଟି 17-18 ବର୍ଷ ହେବ ତାର ଚୁଟି ଝଡ଼ୁଛି। କିମ୍ବା ନର୍ମାଲ ଆମର ଖାଦ୍ୟ ପାନୀୟ ଯାହା ମୁଁ କହିଲି, ଖାଦ୍ୟ ଡେଫିସିଏନ୍ସି ଯଦି ହେଲା, ଜଣେ ଯଦି ଠିକ୍ରେ ଖାଦ୍ୟ ଖାଇଲାନି, ଲୌହ ସାର, ଭିଟାମିନ୍, ବାୟୋଟିନ୍, ଜିଙ୍କ ଏଗୁଡ଼ା ଯଦି ଖାଦ୍ୟରେ ଯଦି ପ୍ରଚୁର ପରିମାଣ ନଥିବ, ତାକୁ ନ ଖାଇଲା, ଖାଲି ଫାଷ୍ଟଫୁଡ଼୍ ଖାଇଲା, ତେଣୁ ତାର ଚର୍ମ ସମସ୍ୟା ହେବ, ତା ସହିତ ଚୁଟି ସମସ୍ୟା ବି ହେବ, ଚୁଟି ଝଡ଼ିଯିବ। କେତେ ଜଣଙ୍କ କ୍ଷେତ୍ରରେ ଚୁଟି ବି ପାଚିଯାଏ। ଚୁଟି ପାଚିବାଟା ବି ଗୋଟେ କାରଣ। ଚୁଟି ଏଟା ଭିଟାମିନ୍ ଡେଫିସିଏନ୍ସିରୁ ହୁଏ, ପ୍ଲସ୍ ଏଟା ବଂଶଗତ ବି ଥାଏ ଦୁଇଟା। ଏଥିପାଇଁ ସେଥିପାଇଁ କିଛି ଭୟଭୀତ ହେବାର ନାହିଁ। ଯଦି ଆମେ ଖାଦ୍ୟ ଠିକ୍ରେ ଖାଇବା ଏବଂ ଠିକ୍ରେ ଡାକ୍ତରଙ୍କୁ ଦେଖେଇବା, ତାହେଲେ ଏହା ଠିକ୍ରେ ଭଲ ହେଇଯିବ ନିଶ୍ଚୟ।
ଦାସ, ଚୁଟି ନ ଝଡ଼ିବା ପାଇଁ ଆମର ଦର୍ଶକଙ୍କୁ କ'ଣ କରିବାକୁ ପଡ଼ିବ?
ଚୁଟି ନ ଝଡ଼ିବା ପାଇଁ ହେଲା ପ୍ରଥମ ଆପଣଙ୍କ ଚୁଟିର କେୟାର ନେବାକୁ ପଡ଼ିବ। ନର୍ମାଲି ଆମେ ଚୁଟିର କେୟାର ନେଉନି। ନର୍ମାଲି ଆମେ ଯେତେବେଳେ କ'ଣ ଚୁଟିର କେୟାର ନେବାକୁ ହେଲେ ଆମେ ଚୁଟିକୁ ସବୁଦିନ ଠିକ୍ରେ ଭଲ କି ଧୋଇବା, ମାନେ ପୁରୁଷମାନଙ୍କର। ସ୍ତ୍ରୀ ଲୋକମାନଙ୍କ ଚୁଟି ତ ଧୋଇବାଟା ଏତେ ଅଧିକ ସମ୍ଭବ ନୁହେଁ, କିନ୍ତୁ ପୁରୁଷମାନେ ରେଗୁଲାର ଇଏ କରିବା କଥା, ତାପରେ ଧୋଇବା କଥା, ତାପରେ ନର୍ମାଲ ରେଗୁଲାର ସାମ୍ପୁ କରିବା କଥା, ଆଉ ଅଲଗା ତେଲ ଯାହା ନର୍ମାଲ ତେଲ ଯାହା ଲଗାଉଛନ୍ତି ଲଗାଇବା କଥା। ନର୍ମାଲ ଯେଉଁ ଆମର ଯେଉଁ ଅନଲାଇନ୍ରେ ଯେଉଁ ତେଲ ମିଳୁଛି ତାକୁ ନ ମଗେଇ ନର୍ମାଲ ଆମର ନର୍ମାଲ ଯେଉଁ ହେୟାର ଅଏଲ୍ ଯେଉଁଟା ଅଛି, ନଡ଼ିଆ ତେଲ କି ଅଲିଭ୍ ଅଏଲ୍ କି ଯାହା ଲଗାନ୍ତୁ, ସେଟା ଭଲ। ଆଉ ପ୍ଲସ୍ ହେଲା ଯେତିକି ତାକୁ ମାନେ ନିୟମିତ ଭାବରେ ଚୁଟିକୁ ହେୟାର କଟ୍ କରିବା କଥା, ବେଶୀ ଲମ୍ବା ଚୁଟି ରଖିବା କଥା ନାହିଁ। କିମ୍ବା ଆଉ ଗୋଟେ ହେଲା ଆଜିକାଲି ସବୁ ହେୟାର ସବୁ ପ୍ରସାଧନ କରୁଛନ୍ତି, ଏସ୍ପେଶାଲି ମହିଳାମାନେ, ଯୁବତୀମାନେ ଯେଉଁ ହେୟାର ସ୍ପା, ହେୟାର ଯେଉଁ ଷ୍ଟ୍ରେଟନିଂ, କର୍ଲିଂ ସେଗୁଡ଼ା ସବୁ କରୁଛନ୍ତି। ସେଗୁଡ଼ା ମୁଁ ଏଇ ମାଧ୍ୟମରେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ସେସବୁ କ୍ଷାନ୍ତ ରୁହନ୍ତୁ, କାହିଁକିନା ସେସବୁ କଲେ ଚୁଟିର ମୂଳଟା ଦୁର୍ବଳ ହେଇଯାଏ। ଦୁର୍ବଳ ହେଇଗଲେ ଏହା ବହୁତ ଜଲ୍ଦି ଝଡ଼ିଯାଏ ଆଉ ତାର ଲାଇଫ୍ ସ୍ପାନ୍ ବହୁତ କମିଯାଏ ଏବଂ ଆଉ ତୁରନ୍ତ ଝଡ଼ିବ, ବହୁତ ମାତ୍ରାରେ ଝଡ଼ିବ। ସେଥିପାଇଁ ବହୁତ ମାନେ ଲୋକ ଆସନ୍ତି କି ଯୁବତୀମାନେ ଆସନ୍ତି, ଆମର ଚୁଟି ଆମର 10 ଦିନରେ ଅଧା ହେଇଗଲାଣି କି ମାସକରେ ଅଧା ହେଇଗଲାଣି। କିନ୍ତୁ ସେଇ ଯେଉଁ କାରଣ ସେମାନେ ସେଇ ଯେଉଁ ପାର୍ଲର ଯେଉଁମାନେ ସେମାନେ ଏସବୁ କରନ୍ତି, ସେଥିରେ କ'ଣ ଚୁଟିର ମୂଳଟାକୁ ବହୁତ ଜୋରରେ ସେମାନେ ଟାଣନ୍ତି, ତା ମୂଳରେ ତା ମୂଳଟା ଦୁର୍ବଳ ହେଇଯାଏ, ହେଲେ ସିଏ କେତେ ଦିନ ପରେ ହଠାତ୍ ଏକା ସାଙ୍ଗେ ସବୁ ଝଡ଼ିଯାଏ। ତାପରେ ନେକ୍ସଟ ହେଲା କେୟାର ନେବା ପାଇଁ ହେଲେ ଆମର ନର୍ମାଲ ଏହା ତ କରିବେନି। ଦ୍ୱିତୀୟ କଥା ହେଲା ଭିଟାମିନ୍ ପ୍ରଚୁର ମାତ୍ରାରେ ଖାଦ୍ୟରେ ବାୟୋଟିନ୍, ଜିଙ୍କ, ଆମର ଯେଉଁଟା ଆମର ଅଛି ଶାଗ ଅଛି, ଶାଗ ପନିପରିବା ପ୍ରଚୁର ଖାଇବେ, ଯେଉଁଥିରେ କି ଏଗୁଡ଼ା ଭିଟାମିନ୍ ସବୁ ଅଛି, ଭିଟାମିନ୍ କ, ଖ, ଘ ଏଗୁଡ଼ା ସବୁ ଅଛି। ତା ସହିତ ବାୟୋଟିନ୍ ଅଛି, ଜିଙ୍କ ଅଛି, ମ୍ୟାଙ୍ଗାନିଜ୍, ସେଲେନିୟମ୍, କୋବାଲ୍ଟ, ଯାହା ଯେତିକି ଆମର ଦରକାର, ଭିଟାମିନ୍ D3 ଯେଉଁଟାକି ଦରକାର ବହୁତ ଆମର କେଶ ପାଇଁ, ସେଗୁଡ଼ା ସବୁ ପ୍ରଚୁର ଅଛି, ସେଗୁଡ଼ା ଖାଇବା ବେଟର୍। ଯଦି କିଛି ମାତ୍ରାରେ କମିଗଲା, ଡାକ୍ତରଙ୍କ ପରାମର୍ଶରେ ଆମେ ଖାଇପାରିବା। ତାକୁ ନେଇକି ମିଳୁଛି ଭିଟାମିନ୍ ଟ୍ୟାବଲେଟ୍ ମିଳୁଛି, ତାକୁ ଖାଇଲେ ନିଶ୍ଚୟ ଚୁଟି ଭଲ ହୋଇପାରିବ।
ଡକ୍ଟର ଦାସ, ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ଅନେକ ସମୟରେ ଦେଖାଯିବ ଯେ ଅନେକ ଲୋକ ବ୍ରଣ ହୋଇଥାଏ, ସେ ମୁହଁରେ ହେଉ ବା ବିଭିନ୍ନ ଜାଗାରେ ବ୍ରଣ ହୋଇଥାଏ। ଏ ବ୍ରଣ କାହିଁକି ହୋଇଥାଏ ଏବଂ ବ୍ରଣ ନ ହେବା ପାଇଁ ଆମେ କ'ଣ କରିବାକୁ ସାଧାରଣତଃ ଆମକୁ ପଡ଼ିବ, ଆବଶ୍ୟକ ପଡ଼ିବ?
ଭ୍ରଣର ମୁଖ୍ୟ କାରଣ ହେଉଛି ଭ୍ରଣ ହେଉଛି କେଉଁ ଅବସ୍ଥାରେ ହେଉଛି। ଭ୍ରଣ ଗୋଟେ ଛୋଟ ଛୁଆକୁ ବି ହେଇପାରିବ, ଯୁବାବସ୍ଥାରେ ଏଟା ବହୁତ କମନ୍, କିମ୍ବା ପ୍ରାପ୍ତବୟସ୍କମାନଙ୍କର କିମ୍ବା ଅଧିକ ଏଜ୍ରେ ବି ହେଇପାରେ। ଏକ ହେଲେ ଛୋଟ ଛୁଆରେ ଯଦି ଭ୍ରଣ ଅଛି, ଛୋଟ ଗୋଟେ ଜନ୍ମ ଛୁଆରେ, ସେଟା ହେଉଛି ତାର ଯେଉଁ ଆଣ୍ଡ୍ରୋଜେନ୍, ମ୍ୟାଟର୍ନାଲ ଆଣ୍ଡ୍ରୋଜେନ୍, ଯେଉଁଟାକି ପ୍ଲାସେଣ୍ଟା ଥ୍ରୁରେ ଡେଲିଭରି ବେଳେ ଆସିଛି, ତା ମାଠୁ ଆସିଛି, ସେଥିଯୋଗୁଁ ହେଇପାରେ, ମୁହଁରେ ହେଇପାରେ। ସେଟା କ୍ଷଣସ୍ଥାୟୀ, ଅଳ୍ପ ଦିନ ପରେ ସେ ଚାଲିଯିବ, ତାକୁ କୁହନ୍ତି ନିଓନାଟାଲ ଆକ୍ନି। କିମ୍ବା ଯଦି ଗୋଟେ ପିଲାମାନଙ୍କର ବି ହେଉଛି, ଆଜିକାଲି ପିଲାମାନେ ତ ବହୁତ ଜଲ୍ଦି ତାଙ୍କର ମାନେ ଗ୍ରୋଥ୍ ହେଇଯାଉଛି, ତାଙ୍କର ଯେଉଁ ଆମର ଯେଉଁ ପୁରୁଷ ହରମୋନ୍ ଯେଉଁଟାକୁ ଆଣ୍ଡ୍ରୋଜେନ୍ ବୋଲି କହୁଛୁ, ତାର କ୍ଷରଣ ବହୁତ ଜଲ୍ଦି ହେଇଯାଉଛି, ତେଣୁ ତାକୁ କୁହନ୍ତି ଆଡୋଲେସେଣ୍ଟ ଆକ୍ନି ଓର ଯୁବାବସ୍ଥାର ଯେଉଁଟା ଭ୍ରଣ, କିଶୋର ଅବସ୍ଥାର ଭ୍ରଣ। ସେଇ ଭ୍ରଣ ଯେଉଁ ହୁଏ, ସେ ଭ୍ରଣରେ ନର୍ମାଲି ଭିଟାମିନ୍ ଡେଫିସିଏନ୍ସି ଗୋଟେ ପ୍ରମୁଖ କାରଣ, ଆଉ ହରମୋନାଲ ଆଣ୍ଡ୍ରୋଜେନ୍ ଏକ୍ସେସଟା ଅଧିକା ଥାଏ। ତେଣୁ ସେଥିପାଇଁ ତାଙ୍କୁ କହିବେ ଏକ୍ସରସାଇଜ କରିବେ, ଆଉ ଇଆଡ଼ୁ ସିଆଡ଼ୁ ମୁହଁରେ କିଛି କ୍ରିମ୍ ଲଗେଇବେନି, ଅନଲାଇନ୍ କିଛି ପ୍ରଡ଼କ୍ଟସ୍ ୟୁଜ୍ କରିବେନି। କିମ୍ବା ଆଜିକାଲି ଯେଉଁ ଘରେ କ'ଣ କି ମା ମାନେ ସମସ୍ତେ କହିଦିଅନ୍ତି ଏଇଟା ଲଗେଇଦିଅ, ଚନ୍ଦନ ଲଗେଇଦିଅ, ହଳଦୀ ଲଗେଇଦିଅ, ବେସନ ଲଗେଇଦିଅ, ସେଗୁଡ଼ା ସେସବୁରୁ କ୍ଷାନ୍ତ ରୁହନ୍ତୁ। ବେଳେବେଳେ ସେଗୁଡ଼ା ବଢ଼େଇ ଦିଏ। କିମ୍ବା କେଉଁ କସ୍ମେଟିକ୍ କ୍ରିମ୍ ଗୋଟେ କିଏ ଲଗେଇଛି, ପାଖ ପଡ଼ିଶାରେ କିଏ ଲଗେଇଛି, ଏଇଟା ତାର ଭଲ ହେଇଥିଲା, ଆପଣ ଲଗେଇ ଦିଅନ୍ତୁ। କାହାଠୁ କାହା କଥା ଶୁଣିକି କିମ୍ବା କେଉଁ ବଜାରରେ ଦୋକାନରେ କେଉଁ ଦୋକାନ ବାଲା କହିଦେଲା, କେଉଁ ପାଖ ପଡ଼ିଶାରେ କହିଦେଲା କି ସାଙ୍ଗସାଥି କହିଦେଲା, କାହାଠୁ ପଚାରିକି କ୍ରିମ୍ ମୁହଁରେ ଲଗାନ୍ତୁ ନାହିଁ। ସେ ଏହା ଦ୍ୱାରା ଅଧିକା ବ୍ରଣ ବାହାରେ। ତାପରେ ନେକ୍ସଟ ହେଲା ଆମର ଯେଉଁଟା କହିଲି କସ୍ମେଟିକ୍ ରିଲେଟେଡ୍ ବି ଯେଉଁମାନେ ଫେସିଆଲ୍ କରୁଛନ୍ତି କି ଇଏ, ସେଗୁଡ଼ା ବ୍ରଣ ବାହାରି ପାରିବ। ଆଉ ଚତୁର୍ଥ ହେଲା ଯେଉଁମାନେ ମେଡ଼ିସିନ ଖାଉଛନ୍ତି କିମ୍ବା ନ୍ୟୁରୋ ଭିଟାମିନ୍ ଯେଉଁମାନେ ଖାଉଛନ୍ତି କିମ୍ବା ଆମର ଏପିଲେପ୍ସି ପାଇଁ ଖାଉଛନ୍ତି କିମ୍ବା ଯେକୌଣସି ଆଜିକାଲି କ୍ରନିକ୍ କିଡ଼ନୀ ଡିଜିଜ୍ ପାଇଁ ବି ଯେଉଁ ମେଡ଼ିସିନ ଖାଉଛନ୍ତି, ସେଗୁଡ଼ାରେ ବି ଭ୍ରଣ ହେଇପାରେ। B1, B6, B12, ଅଲଗା ବହୁତ ଆଜିକାଲି ବିଭିନ୍ନ ପ୍ରକାରର ସବୁ ନୂତନ ଔଷଧ ବାହାରିଲାଣି, ଯାହାର କି ପାର୍ଶ୍ୱ ପ୍ରତିକ୍ରିୟାରେ ଭ୍ରଣ ବାହାରିପାରିବ।
ଅନେକ ସମୟରେ ଲୋକମାନେ ଚର୍ମ ରୋଗକୁ ଅବହେଳା କରିଦିଅନ୍ତି। ଏ ଅବହେଳା କରିବା ଦ୍ୱାରା ଯଦି ଠିକ୍ ସମୟରେ ଚିକିତ୍ସା ନହେଲା, ତାହେଲେ ଶରୀର ପାଇଁ ବିଶେଷ ପଛ ପରବର୍ତ୍ତୀ ମୁହୂର୍ତ୍ତରେ କିଛି କ୍ଷତିରେ ପହଞ୍ଚି ଥାଇପାରେ କି, ବା କୌଣସି ଅର୍ଗାନକୁ ତାହା ନଷ୍ଟ କରିପାରେ, ଯେଉଁଟାକି ଜୀବନ ପ୍ରତି ଭୟ ଥାଏ, ସେମିତି କିଛି ଭୟ ରହୁଛି କି?
ନାଇଁ, ସେମିତି ପ୍ରୋବ୍ଲେମ୍ ହେଲା ମେନ୍ ଚର୍ମର ପ୍ରୋବ୍ଲେମ୍ ହୁଏନି, ମେନ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଆମର ଫେସ୍ର। କାରଣ କିଛି face is index of mind. ସମସ୍ତେ ଆଜିକାଲି ସମସ୍ତେ ଜାଣନ୍ତି, ସମସ୍ତେ ସୁନ୍ଦର ସୁନ୍ଦର ଦେଖିବାକୁ ଭଲ ପାଆନ୍ତି, କିଏ ଚାହେଁନି ତା ମୁହଁଟା। ମେନ୍ ହେଲା ମୁହଁଟା ନଷ୍ଟ ହେଇଯାଏ। ହୁଏତ ଇଣ୍ଟରନାଲ ଅର୍ଗାନଟା ଡ୍ୟାମେଜ୍ ହୁଏନି, କିନ୍ତୁ ମୁହଁ ହେଉଛି, ଆପଣ ଜାଣିଛନ୍ତି, ମୁହଁ ଜଣଙ୍କର ସେଲ୍ଫ ଏଷ୍ଟିମ୍ ତାର ହେଉଛି, ତାର ସେଟା ହେଉଛି ସ୍ୱାଭିମାନ, ତାର ପର୍ସନାଲିଟିର ମେନ୍ ହେଲା ମୁହଁ। ମୁହଁ ଦେଖିକି, ମାନେ ଯେଉଁ କୁହନ୍ତିନି ବେଶ ଦେଖିକି ମାନେ ଭିକ, ଯେଉଁ କୁହନ୍ତିନି ଭେକ ଦେଖିକି ଭିକ ଯେମିତି କହନ୍ତି, ସେମିତି ମୁହଁ ଦେଖିକି ସମସ୍ତେ ଜଣଙ୍କରକୁ ଜଜ୍ କରନ୍ତି ଜଣକୁ, ମାନେ ସାଧାରଣରେ ଅଛି ଯେଉଁଟା। ତେଣୁ ପ୍ରଥମ ହେଲା ଆମେ ଯେଉଁ ଏତେ ପ୍ରକାର କ୍ରିମ୍ ଲଗେଇବା କି ଯଦି ଇଆଡ଼ୁ ସିଆଡ଼ୁ ମେଡ଼ିସିନ ବ୍ୟବହାର କରିବା, ତାର କ'ଣ ଯେଉଁ ମୁହଁର ନଷ୍ଟଟା ହେଇଯାଏ। ଆଉ ଥରେ ନଷ୍ଟ ହେଇଗଲେ, ଚମଡ଼ାଟା ପତଳା ହେଇଗଲେ ତାର ନର୍ମାଲ ଇଏକୁ ଆସିବା ବଡ଼ କଷ୍ଟ। ତା ଛଡ଼ା ଆଉ ଯେଉଁ କହିଲି, ଯେମିତି ଆମେ ଖାଇଲେ ଅଖାଦ୍ୟ, ଯେମିତି ଖାଇଲେ, ଅଖାଦ୍ୟ ଖାଇଲେ ବି ତ ସ୍କିନ୍ ଡିଜିଜ୍ ହେବ, ସେ ଅର୍ଗାନକୁ ଏଫେକ୍ଟ କରିବ। ତେଣୁ ତାର ଇନଡାଇରେକ୍ଟ ୱେରେ ସେଟା ଏଫେକ୍ଟ କରିବ, ଡାଇରେକ୍ଟ ୱେରେ ଯେମିତି ନାହିଁ। ଧର ଜଣ ମାନେ ଆଲକୋହଲ ନେଉଛି କିମ୍ବା ସେଟା ଯେମିତି ଡାଇରେକ୍ଟ ଅଲଗା ଅର୍ଗାନ ଆଫେକ୍ଟ କରୁଛି, ସ୍କିନ୍ ଉପରେ ତାର ସେକେଣ୍ଡାରୀ ୱେରେ ଥରେ ଲିଭର ଡ୍ୟାମେଜ୍ ହେଲା ପରେ, ସ୍କିନ୍ ଅଲଗା କିଛି କିଡ଼ନୀ ଡିଜିଜ୍ ହେଲା ପରେ କିମ୍ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲା ପରେ କି ଲିଭର ଡ୍ୟାମେଜ୍ କି ପ୍ୟାନକ୍ରିଆସ୍ ଏଫେକ୍ଟ କଲା ପରେ ତାର ଇନଡାଇରେକ୍ଟ ୱେରେ ଚର୍ମ ଉପରେ ପ୍ରଭାବ ପଡ଼ିବ। ସେଟା ତ ପରେ ବାହାରିବ। ଡାଇରେକ୍ଟ ପ୍ରଥମରୁ ଅର୍ଗାନ ଡ୍ୟାମେଜ୍ ହେଲା ପରେ ଡାଇରେକ୍ଟ ଜଣା ପଡ଼େନି, ସେଟା ପଛରେ ଜଣାପଡ଼ିବ, କିନ୍ତୁ ସେତେବେଳେ ବହୁତ ଲେଟ୍ ହେଇଯାଇଥିବ। ତେଣୁ ପ୍ରଥମ ଆଗ ଯଦି ଆମେ ସେ ଅର୍ଗାନକୁ ଆଗ ସେଭ୍ କଲା ପରେ ତାପରେ ଆମେ ଚର୍ମକୁ ଦେଖିବା।
ଡକ୍ଟର ଦାସ, ଆପଣଙ୍କର ଆମର ଶେଷ ପ୍ରଶ୍ନ ଯେ ଚର୍ମ ରୋଗରୁ ଦୂରରେ ରହିବା ପାଇଁ ଆମର ଦର୍ଶକମାନଙ୍କୁ ଆପଣ ଶେଷ ବାର୍ତ୍ତା କ'ଣ ଦେବେ?
ମୋର ଶେଷ ବାର୍ତ୍ତା ତ କହିବିନି, ଏଇଟା ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଅଲଗା କିଛି ବଜାରରେ ମିଳୁଥିବା କିଛି କ୍ରିମ୍ ମୁହଁରେ ଲଗାନ୍ତୁନି। ଯେମିତି ଆଜିକାଲି ସମସ୍ତେ ଯାହା ଗୋଟେ ମିଳୁଛି, ଗୋଟେ ସୌନ୍ଦର୍ଯ୍ୟ କ୍ରିମ୍ ନେଇ ଆସିଲେ କି ଗୋଟେ ଯାହା ଗୋଟେ ଆୟୁର୍ବେଦିକ ହୋମିଓପାଥିକର କ୍ରିମ୍ ଆଣିକି ମୁହଁରେ ଲଗେଇଦେଲେ। ଦେଖନ୍ତୁ, ସମସ୍ତେ ଗୋରା ହେବାକୁ ଚାହୁଁଛନ୍ତି। ଭଗବାନ ଯାହାକୁ ଯେତିକି ଦେଇଛନ୍ତି ସୌନ୍ଦର୍ଯ୍ୟତା, ସେଟା କାଫି, ଆମେ ସେତିକିରେ ସନ୍ତୁଷ୍ଟ ରହିବା କଥା। ତାମାନେ ନୁହେଁ ଯେ ଆମେ କିଛି କ୍ରିମ୍ ଲଗେଇବାନି କି ପାଉଡ଼ର ଲଗେଇବାନି କି କିଛି ସୁନ୍ଦର ପ୍ରସାଧନ କରିବାନି, କିନ୍ତୁ ଯଦି ଯାହା କରିବା ଗୋଟେ ଚର୍ମରୋଗ ବିଶେଷଜ୍ଞ ପରାମର୍ଶ ନେଇକି କରିବା ଏବଂ ଇଆଡ଼ୁ ସିଆଡ଼ୁ କିଛି ବ୍ୟବହାର କରିବାନି, ହେଲେ ଯାଇକି ଆମର ଚର୍ମଟା ସୁସ୍ଥ ରହିବ। ଆଉ ଅଧିକ ପାଣି ପିଇବେ, ଆଉ ଇଆଡ଼ୁ ସିଆଡ଼ୁ ଫଳ ଖାଇବେ, ଆଉ ଅଖାଦ୍ୟ ଖାଇବେନି। ଖାଦ୍ୟ ଯଦି ଭଲ ରହିବ, ଆପଣଙ୍କର ବଡି ବି ଭଲ ରହିବ, ମୁହଁ ବି ଗ୍ଲୋ କରିବ। ଆଉ ଇଆଡ଼ୁ ସିଆଡ଼ୁ କିଛି କ୍ରିମ୍ ଲଗାଇବା ଦରକାର ନାହିଁ କିମ୍ବା ଅଲଗା କିଛି ମୃଦୁ ପାନ ନେବା ଦରକାର ନାହିଁ, ସେଥିରେ ହିଁ ଆପଣଙ୍କ ଚର୍ମ ଭଲ ରହିବ।
ଜାଣିତ ଦର୍ଶକ ବନ୍ଧୁ, ଚର୍ମ ରୋଗ ଆମ ପାଇଁ କେତେ ବିପଦ ଏବଂ ଚର୍ମ ରୋଗର କାରଣ କ'ଣ, ନିରାକରଣ କ'ଣ ଏବଂ ଚର୍ମ ରୋଗ ନ ହେବା ପାଇଁ ଆମକୁ କ'ଣ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଏ ସମ୍ପର୍କରେ ଆମର ବହୁତ ସୁନ୍ଦର ଭାବରେ ଆଲୋଚନା କଲେ ବୁର୍ଲା ଭୀମସାରର ଡାକ୍ତର କୁଳଦୀପ ଦାସ ସାର୍। ଆପଣଙ୍କୁ ସମ୍ବଲପୁର ଦୂରଦର୍ଶନ ପକ୍ଷରୁ ଅନେକ ଅନେକ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।